ଚକ୍ର ପାଇଁ ବାର୍ଗେନିଂ, କଂଗ୍ରେସକୁ ସମର୍ଥନ, ଡିଏମକେକୁ ହଁ, ଡିଲ୍ ନହେଲେ ବଡ଼ ନିଷ୍ପତ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିଧାନସଭା ଚାଲିଥିବା ବେଳେ କାହିଁକି ଦିଲ୍ଲୀ ଗଲେ ନବୀନ? କିଛି ଗସ୍ତକୁ ବିଜେଡି ନେତା ରାଜା ଚକ୍ରଙ୍କ ଗିରଫଦାରୀ ସହ ଯୋଡୁଛନ୍ତି। ସେପଟେ ପ୍ରଶ୍ନ ଉଠୁଛି, ସମଦୂରତା ନୀତି ଆପଣାଇ ଆସିଥିବା ବିଜେଡି ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳୁଛି କି? କାରଣ ହେଉଛି ଗତ କିଛି ଦିନର ଘଟଣାବଳୀ। ଡିଏମକେ ନେତାଙ୍କ ନିମନ୍ତ୍ରଣ ପରେ ସୀମା ପୁନର୍ନିର୍ଦ୍ଧାରଣକୁ ନେଇ 22 ତାରିଖରେ ଚେନ୍ନାଇ ବୈଠକରେ ଯୋଗ ଦେବାକୁ ନବୀନ ହଁ କରିବା ଓ ବିଧାନସଭାରେ କଂଗ୍ରେସକୁ ସମର୍ଥନ କରିବା କେଉଁଠି ନା କେଉଁଠି ଭିନ୍ନ ସନ୍ଦେଶ ଦେଉଛି। ଚର୍ଚ୍ଚା ହେଉଛି, ନୂଆ ସମୀକରଣ ଆଡ଼କୁ ମୁହାଁଉଛି କି ବିଜେଡି, ନା ପୁରୁଣା ସମ୍ପର୍କ ରଖିବାକୁ ବାର୍ଗେନିଂ ମୋଡରେ ରହିଛି? ନବୀନଙ୍କ ମନରେ କ'ଣ ଅଛି? ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ବିଜେଡି ନେତା ରାଜା ଚକ୍ର। ବିଜେପି ସରକାର ଆସିବା ପରଠୁ ଦୁର୍ନୀତି ମାମଲାରେ ସବୁଠାରୁ ବଡ଼ ଲିଙ୍କ କୁହାଯାଉଥିବା ରାଜା ଚକ୍ରଙ୍କୁ ଧରାଯାଇଛି। ରାଜାଙ୍କର ବହୁ ବିଜେଡି ହେଭିୱେଟ୍ ନେତାଙ୍କ ସହ ସମ୍ପର୍କ ରହିଥିବା କୁହାଯାଉଛି। ଏପରିକି କେଉଁଝର ଖଣି ଦୁର୍ନୀତି ଚେର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବିଥିବା ନେଇ ବି ଚର୍ଚ୍ଚା ହେଉଛି। ତେଣୁ ରାଜାଚକ୍ର ଗିରଫ ହେବା ପରେ ନବୀନ ଦିଲ୍ଲୀରେ ଡିଲ୍ କରିବାକୁ ଯାଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ନିର୍ବାଚନରେ ହାରିବା ପରେ ଦୁର୍ନୀତିର ଦାଗ ଲାଗିଲେ ବିଜେଡି ନିଜ ବିଶ୍ୱାସ ଫେରି ପାଇବା କଷ୍ଟକର ହୋଇପାରେ। ଯେଉଁ ସମୟରେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, ତାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସୀମା ପୁନର୍ନିର୍ଦ୍ଧାରଣକୁ ନେଇ ଜାତୀୟ ରାଜନୀତିରେ ସମୀକରଣ ବଦଳୁଛି। ସେପଟେ ପରାଜୟ ପରଠୁ ବିଜେଡିର ଅନିଶ୍ଚିତତା ଦେଖାଦେଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ଦିଲ୍ଲୀରେ ବାର୍ଗେନିଂ କରିବାକୁ ଯାଇଥାଇପାରନ୍ତି ବୋଲି କୁହାଯାଉଛି। କାରଣ 2024 ନିର୍ବାଚନ ହାରିବା ପରେ ଆଞ୍ଚଳିକ ଦଳ ଭାବେ ନିଜ ରଣନୀତି ନ କରି ଠିକ୍ରେ ଲଢ଼େଇ ନ କଲେ ସ୍ଥିତି ଅସମ୍ଭାଳ ହୋଇଯିବ। ତେଣୁ ଦିଲ୍ଲୀରେ ଏନ୍ଡିଏ ସହ ଭିତିରି ସମ୍ପର୍କ ରଖି ରାଜ୍ୟରେ ଲୋକ ଦେଖାଣିଆ ବିରୋଧ କରିପାରେ ବିଜେଡି। ହେଲେ ଏମିତି ହେଲେ ବିଜେଡିର ଅସ୍ତିତ୍ୱ ସଙ୍କଟ ଦେଖାଦେଇପାରେ କିମ୍ବା କଂଗ୍ରେସର ହାଇକମାଣ୍ଡଙ୍କୁ ଭେଟି ବଡ଼ ଡିଲ୍ କରିପାରନ୍ତି ନବୀନ। ନବୀନଙ୍କ ପରି ଜଣେ ଚତୁର ରାଜନେତାଙ୍କ ପରବର୍ତ୍ତୀ ଗୋଟି କ'ଣ ହେବ, ସେ କଥା ଆଗରୁ ଆକଳନ କରିବା କଷ୍ଟ। ବିଜେପି ସରକାର ଏପର୍ଯ୍ୟନ୍ତ ବିଜେଡିର ହେଭିୱେଟ୍ ନେତାଙ୍କ ଦେହରେ ହାତ ମାରିନଥିବା ପଛରେ ବିଜେଡି ସହ ଭିତିରି ଡିଲ୍ ବୋଲି ବି କୁହାଯାଉଛି। ତେବେ ରାଜା ଚକ୍ରଙ୍କ ଗିରଫଦାରୀ ସମ୍ଭାବ୍ୟ ଲିଙ୍କକୁ ନେଇ ଚିନ୍ତା ବଢ଼ାଇଥାଇପାରେ। ତେଣୁ ଏନ୍ଡିଏ କୋର୍ଟକୁ ବଲ୍ ଫିଙ୍ଗି ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ରହିପାରନ୍ତି ନବୀନ। ବିଜେପି ବି ଚାହିଁବ ଓଡ଼ିଶାରେ ବିଜେଡି ହିଁ 2 ନମ୍ବର ଦଳ ରହୁ, କାରଣ କଂଗ୍ରେସ ବଢ଼ିଲେ ବିଜେପି ପାଇଁ ବଡ଼ ବିପଦ। ଏଭଳି ସ୍ଥଳରେ ନବୀନଙ୍କ ଦିଲ୍ଲୀ ଗସ୍ତ ନୂଆ ରଣନୀତି ଆଡ଼କୁ ଇସାରା କରୁଛି। Bureau report, ATV Odisha live.